ସେଇଟା ମୋର ଇଚ୍ଛା ନା, ସେଇଟା ବାବାଙ୍କର ଇଚ୍ଛା। ଆଉ ତାପରେ ଭଗବାନ ସେ ସବୁବେଳେ ବି ବାବା ବି ମାନେ ଯାତ୍ରା ପ୍ରେମୀ, ଛୋଟବେଳୁ ସେ ବହୁତ ଯାତ୍ରାକୁ ଭଲ ପାଇ ଆସିଛନ୍ତି। ତ ସେ ଚାହିଁଲେ ଆଉ ଗୋଟେ ପାର୍ଟି କରିବାକୁ, ତ ବହୁତ ଭଲ ଆକାରରେ। ସେଥିପାଇଁ ଆଉ ଠାକୁରଙ୍କ ଆଶୀର୍ବାଦ, ସମସ୍ତଙ୍କ ସପୋର୍ଟ ଯୋଗୁଁ, ଦର୍ଶକମାନଙ୍କ ଭଲ ପାଇବା ଯୋଗୁଁ ସେ ଆଉ ଗୋଟେ ପାର୍ଟି କଲେ, ଅପେରା ମାହେଶ୍ୱରୀ।
କେତେ ଆଶାବାଦୀ ଅଛନ୍ତି? କାହିଁକିନା ବହୁତ ଗୁଡ଼ିଏ ପାର୍ଟି ଅଛନ୍ତି ଯେ ଆପଣଙ୍କର ପୁରା ମାହେଶ୍ୱରୀ ଓଡ଼ିଶା ସାରା କେତେ ନାଁ କମେଇବ ଲାଗୁଛି?
ଆମର ଆଶା କି ଯେତେ ବି ଏବେ ବଡ଼ ବଡ଼ କମ୍ପିଟିସନ୍, ଯେମିତି ହରିପୁର କୁଞ୍ଜ ହେଲା, ବରୁଣେଶ୍ୱର ହେଲା, ଖଣ୍ଡଗିରି ହେଲା, ତ ଆମ ପାର୍ଟି ସେଥିରେ କମ୍ପିଟ୍ ମାନେ ତାଙ୍କ ସହିତ ଟକ୍କର ଦେବ ଆଉ ସେଥିରେ ଜିତିବ ବି ମଧ୍ୟ। ସେଥିପାଇଁ ଆମେ ପ୍ରିପାରେସନ୍ ବି ଷ୍ଟାର୍ଟ କରିସାରିଛୁ। ଆପଣମାନେ ତାର ଝଲକ ସୋସିଆଲ ମିଡ଼ିଆ ଥ୍ରୁରେ ଦେଖିବାକୁ ପାଇଥିବେ ନିଶ୍ଚୟ। ତ ଏବେ ଆଖଡ଼ା ସ୍ଥଳରେ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି। ଆଜି ସନ୍ଧ୍ୟାବେଳେ ଆମର ରିହର୍ସାଲ୍ ଷ୍ଟାର୍ଟ ହେଉଛି। ତ ଏବେ ଆମର ଫୋକସ୍ ରହିବ ଯେମିତି ନାଟକଟି ବହୁତ ଭଲ ମାନେ ସେମାନେ ପ୍ରାକ୍ଟିସ୍ କରିକି ମଇଦାନକୁ ଯିବେ ଆଣ୍ଡ ସମସ୍ତଙ୍କ ମନ ଯେମିତି ଛୁଇଁବ।
କେଉଁ ନାଟକ ରହିଛି ଏ ବର୍ଷ ଆପଣଙ୍କର?
ଆମରି ଏବେ ତିନୋଟି ନାଟକ ଫାଇନାଲ୍ ହେଇଛି। ଗୋଟେ ହେଉଛି ବୋଝ ଫାର୍ଷ୍ଟ ନାଟକ, ସେକେଣ୍ଡ ନାଟକ ତୁ ହସିଲେ ବି ଲୁହ ଝରି ପଡ଼ୁଛି, ତୃତୀୟ ନାଟକଟି ହେଉଛି ଜାନୁଆରୀ 2, 2006। ଆଉ ଚତୁର୍ଥ ନାଟକଟା ଆମର ଫିଲ୍ଡରେ ହେବ। ତ ସେଇଟାର ନାଁ ଏବେ ଯାଏଁ ଆମେ ଡିକ୍ଲେୟାର କରିନାହୁଁ, ଆଗକୁ ଡିକ୍ଲେୟାର କରିବୁ।
କେଉଁ କେଉଁ କଳାକାର ଅଛନ୍ତି ଏଥିରେ ଆପଣଙ୍କର?
ତ ସମସ୍ତ ଷ୍ଟାରକାଷ୍ଟ ଦେଖିଥିବେ, ତଥାପି ମୁଁ କହିଦେବି, ଏଥିରେ ଆମର ବହୁତ ଭଲ ଭଲ କଳାକାର ଅଛନ୍ତି, ଯେମିତି ମୁନା, ନମିତା, ଦୟା, ଡଲି ଭୂୟାଁ, ସୋଫିଆ, ତାପରେ ସତ୍ୟ, ଆଉ ନୂଆ ଗୋଟେ ଆସିଛନ୍ତି ଅସିତ, ଏମିତି ଜୟଜିତ, ସମସ୍ତେ ବହୁତ ଭଲ ଭଲ ଅଛନ୍ତି।
ଯେଉଁ ପୁରୁଣା କଳାକାର ଥିଲେ ସବୁ ଏ ବର୍ଷ ଅଛନ୍ତି ଯେ ବୋଝ ନାଟକକୁ ବେଶୀ ପ୍ରାୟୋରିଟି?
ପୁରୁଣା କଳାକାର କେହି ନାହାନ୍ତି, ଓନ୍ଲି ଜୟଜିତ ଆଉ ଗୋପାଳ ସୁକାନ୍ତି, ତିନି ଜଣ।
ବୋଝ ନାଟକକୁ ବେଶୀ ପ୍ରାୟୋରିଟି ଦିଆଯାଉଛି, କ'ଣ କାହାଣୀ ରହିଛି? ଲୋକ କାନ୍ଦିବେ ନା ହସିବେ?
ହଁ, ପ୍ରାୟୋରିଟି ଗୋଟେ ନୁହେଁ, ସବୁ ପ୍ରାୟୋରିଟିକୁ ଇକ୍ୱାଲ୍ ଇଏ ଦିଆହେଉଛି। ଆପଣ ଯଦି ଚାହିଁବେ ରାଇଟର୍ସ ମାନଙ୍କୁ ବି ପଚାରି ପାରିବେ। ବାକି ସବୁତକ ତ ଏମିତି ଆମେ ଟ୍ରେଲର ଇଏ ସେ ବାହାର କରିପାରିବୁ ନା, କାହିଁକିନା it will ମାନେ ବହୁତ ହାଇ କଷ୍ଟ ହେଇଯିବ। ତାପରେ ବି ଏଇଟା ଇମ୍ପାକ୍ଟ ପଡ଼ିବ ମାନେ ଦର୍ଶକଙ୍କ ଉପରେ। ସେଥିପାଇଁ ଆମେ ଗୋଟେ ଚାହିଁଲୁ ଟ୍ରେଲର ବାହାର କରିବାକୁ। ତ ସେ ମାନେ ଏଇଟା ହେଉଛି ବହୁତ ଡିଫରେଣ୍ଟ କାହାଣୀ। ବୋଝ କ'ଣ ଆମ ଲାଇଫରେ, ମାନେ ବୋଝ ଆମେ କ'ଣ ଫିଲ୍ କରୁଛେ, କ'ଣ ନାହିଁ, ତ ସେଇଟା ଆପଣ ଦେଖିବାକୁ ପାଇବେ। ପୁରା ପାରିବାରିକ ଫ୍ୟାମିଲି ବେସ୍ଡ ନାଟକ ଆଉ ଲେଡି ସେଣ୍ଟିମେଣ୍ଟ ଡ୍ରାମା ଏଇଟା। ତ ଆପଣଙ୍କ ସସ୍ପେନ୍ସ ରହିଲା, ଆପଣ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ଆମକୁ ଜଣାନ୍ତୁ ବୋଝ କେମିତି ଲାଗିଲା। ତା ସହିତ ଅନ୍ୟ ନାଟକ ବି ଦେଖନ୍ତୁ, ଯେମିତିକି ଜାନୁଆରୀ 2, 2006, ସେଇଟା ଗୋଟେ ହିଷ୍ଟୋରିକାଲ ଟ୍ରୁ ଷ୍ଟୋରିକୁ ନେଇକି ହେଇଛି। ତ ଆମେ ଆମ ହିଷ୍ଟ୍ରି ଉପରେ ବି କିଛି ଜାଣିବାକୁ ଚାହିଁବା, ଆମ ଓଡ଼ିଶାରେ କ'ଣ ଘଟିଛି, ମାନେ କ'ଣ କ'ଣ ପ୍ରୋବ୍ଲେମ୍ସର ସମ୍ମୁଖୀନ କରିଛନ୍ତି। ଆଉ ତୁ ହସିଲେ ବି ଲୁହ ଝରି ପଡ଼ୁଛି, ସେଇଟା ବି ପୁରା ଫୁଲ୍ ଫ୍ୟାମିଲି ଓରିଏଣ୍ଟେଡ଼ ଡ୍ରାମା।
ଯେତିକି ବି ନାଟକ ଅଛି ସବୁ ଫ୍ୟାମିଲି ସହ ଦେଖିପାରିବେ?
ଆଜ୍ଞା।